ଗୁଡ୍ ଇଭିନିଂ ପିଲାମାନେ। ଆମେ ତମର ପରୀକ୍ଷା ପୂର୍ବରୁ ଯେତିକି ବିଷୟ ପଢ଼ିଥିଲେ, ତା ପରଠୁ ଆମେ ଆରମ୍ଭ କରିବା। ଗୋଟେ ଦିନ ବିଷୟ, ତାପରେ ଚାଲିବ ବ୍ୟାକରଣ, ତାପରେ ଚାଲିବ ଆମର ପୁଣି ରଚନା, ପତ୍ର ଲିଖନ, ସବୁ ମୁଁ ଗୋଟିଏ ଗୋଟିଏ ଭିଡ଼ିଓ କରିକି ଦେବି, ହେଲା। ଆଚ୍ଛା, ଆଜି ଆମେ ପଢ଼ିବା ଫୁଲ। ଠିକ ଅଛି, ଆଜି ଆମେ ପଢ଼ିବା ଫୁଲ। ଆଚ୍ଛା, ଫୁଲ ବିଷୟଟି ତମର କଣ ଅଛି ନା ଏଟା କବିତା ଆକାରରେ ଅଛି, କବିତାଟିଏ ଅଛି। ଆମେ ତ ଜାଣିଥିଲେ ଯେ କବିତା ଯିଏ ରଚନା କରିଥାନ୍ତି ତାଙ୍କୁ ଆମେ କବି ବୋଲି କହୁ, ଯିଏ ଗଦ୍ୟ ରଚନା କରିଥାନ୍ତି ତାଙ୍କୁ ଆମେ ଲେଖକ ବୋଲି କହୁ। ତାହେଲେ ଫୁଲ କବିତାର କବି ହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ହେଲା, ପଣ୍ଡିତ ମୃତ୍ୟୁଞ୍ଜୟ ରଥ। କବିଙ୍କ ବିଷୟରେ ଆମେ ବିଷୟ ସରିଲେ ତାଙ୍କ ବିଷୟରେ ପଢିବା। ତାହେଲେ ଆଗ ବିଷୟ ଆମେ ଦେଖିବା। ବିଷୟଟା ହେଲା ଫୁଲ। ଆଚ୍ଛା, ଫୁଲ ବିଷୟରେ ଆମେ କାହିଁକି ପଢିବା ନା ଫୁଲ ବିଷୟଟି ଆମେ ତ ଜାଣିଛେ, ଫୁଲ ସମସ୍ତଙ୍କୁ ଭଲ ଲାଗେ। ଏମିତି କେହି ନଥିବେ ଯାହାକୁ ଫୁଲ ଭଲ ଲାଗୁନଥିବ। ସେ ଟଗର ଫୁଲ ହଉ, କନିଅର ଫୁଲ ହଉ, ଯୋଉ ବି ଫୁଲ ହଉ, ଯଦି ରଙ୍ଗ ବେରଙ୍ଗର ଫୁଲ ଏକାଥରେ ମିଶିଗଲା ଭାରି ସୁନ୍ଦର ଲାଗେ। ଆମେ ଯେକୌଣସି ଗୋଟେ ଫଙ୍କସନ ହେଲେ କି ଘରେ ଠାକୁର ପୂଜା କରୁଛେ, ଯାହା ହେଲେ ଆମେ ଫୁଲ ସଜେଇବାକୁ ଭାରି ଭଲ ଲାଗେ ଆମକୁ। ଫୁଲଟା ସବୁଠି ସୁନ୍ଦର ଦେଖାଯାଏ। ତେଣୁ ସେଇ ଫୁଲ ବିଷୟରେ ଅଧିକାଟା କବି କଣ ଲେଖିଛନ୍ତି ଆମେ ସେଇଟା ଦେଖିବା। କଣ ଲେଖିଛନ୍ତି ନା, ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ହେଲା। ଆଚ୍ଛା, କବିତାଟା ମୁଁ ଗୋଟେ ଥର ପୁରା ପଢିଦେଲି। ତମେ ୟା ପୂର୍ବରୁ କଣ କର, ବହି ଆରମ୍ଭ ନିଜେ ପଢିବା ଆଗରୁ ଖାତା ବାହାର କର, ଆଜିର ତାରିଖ ପକାଅ, ଫୁଲ କବିତା ବୋଲି ଲେଖ। ତାର କବି ହଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ବୋଲି ଏଟା ବି ଲେଖ। ତାହେଲେ ଆମେ ପ୍ରଥମେ କଣ ଦେଖିବା? ପ୍ରଥମ ଚାରିପଦ, ମୁବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ଆଗ ବୁଝିବା, ତାପରେ ଲେଖିବା। ମୋ ବାସ। ଆଚ୍ଛା, ବାସ ଶବ୍ଦଟାର ଦିଟା ଅର୍ଥ ଅଛି। ଗୋଟେ ହେଲା ବାସସ୍ଥାନ, ଯୋଉଠି ଆମେ ରହୁ। ଆଉ ଗୋଟେ ହେଲା ବାସ ମାନେ ବାସ୍ନା। ଗୋଟେ ସୁବାସ ହେଲା, ସୁବାସ ଯୋଉଠି ସୁବାସ ଭଲ ବାସ୍ନା ହୁଏ, ଆଉ ଯୋଉଠି ଖରାପ ବାସ୍ନା ହୁଏ ଆମେ ତାକୁ ଗନ୍ଧ ବୋଲି କହୁ। ହେଲା। ଆଚ୍ଛା, ତାହେଲେ ଏଠି ଯୋଉ ଦେଇଛି ବାସ, ଏଇ ବାସର ଅର୍ଥ ହେଲା ମୋର ବାସସ୍ଥାନ, ମୁଁ କୋଉଠି ରୁହେ। ମୁଁ ମାନେ ଏଠି ଫୁଲ ବୋଲି ନିଜକୁ କହୁଛି। ଏଇ ଯୋଉ ଫୁଲ କବିତାରେ କବି ନିଜକୁ ଫୁଲ କରିକି ନିଜକୁ ନିଜର ପରିଚୟ ଦେଉଛନ୍ତି। ଯେମିତି ଆମେ ରଚନାରେ ଆତ୍ମକାହାଣୀ ରଚନା ସବୁ ଲେଖା ହେଇଥାଏ, ରଚନା ବେଳେ କହିଥିଲି ଗାଈର ଆତ୍ମକାହାଣୀରେ ଲେଖାଯାଏ ମୁଁ ଗୋଟିଏ ଗାଈ। ସେମିତି ଲେଖାଯିବ ଯଦି ଘର, ମୁଁ ଗୋଟିଏ ଘର, ଯଦି ଆତ୍ମକାହାଣୀ ଲେଖାଯାଏ, ନିଜର ଯୋଉଟା କାହାଣୀ ଲେଖିବ। ସେଇଥିପାଇଁ ଏଠି କଣ କରିଛନ୍ତି ନା କବି ନିଜେ ନିଜକୁ ଫୁଲ ଭଳି ସଜେଇ ବା ଫୁଲ ରୂପେ ମନେ କରି ନିଜର ଆତ୍ମକାହାଣୀ ଲେଖୁଛନ୍ତି। ନିଜର ମାନେ ଫୁଲର, ସେ ନିଜକୁ ଏଠି ଫୁଲ ବୋଲି କରିଦେଇଛନ୍ତି। ତାହେଲେ ଫୁଲ କଣ କହୁଛି ନା, ମୋ ବାସ ଗଛରେ ଲଟା ବୁଦାରେ। ମୋର ବାସ, ମୋର ରହିବା ସ୍ଥାନ କୋଉଠି ନା ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ଶାଗ ଆମେ ଯୋଉ ଖାଉଛେ ଶାଗ ସବୁ, ଯେତେ ସବୁ ତୃଣ ଛୋଟ ଛୋଟ ଘାସ, ତାକୁ ବି ସବୁ ଶାଗ କୁହନ୍ତି। ଶାଗ ଶିଉଳିରେ ଘାସ ହୁଡ଼ାରେ, ଘାସ ଯୋଉ ବୁଦା ବୁଦା ହେଇ ଘାସ ହେଇଥାଏ, ତା ଦେହରେ ସବୁ ଟିକ ଟିକି ନାଲି ଫୁଲ, ନେଳି ଫୁଲ ପୁରା ଟିକ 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 ହେଇଥିବ, ଯୋଉଟାକୁ ଆମେ ତୋଳି ପାରିବାନି, ହାତରେ ମାରିଲା ମାନେ ସେ ନଷ୍ଟ ହେଇଯାଏ। ଏତେ ସୂକ୍ଷ୍ମ ଫୁଲ, ଏତେ ଛୋଟ ଫୁଲ ହେଇଥାଏ।
ତେଣୁ ଯେତେ ପ୍ରକାରର ଫୁଲ, ଫୁଲ ଜାତି, ଆମେ ଯୋଉ ଜାତିବାଚକ ବିଶେଷ୍ୟ ଯେମିତି ପଡେ, ଫୁଲ ଜାତି, ତା ଭିତରେ କିଏ ଟଗର ଫୁଲ, କିଏ କନିଅର ଫୁଲ, କିଏ ଅପରାଜିତା ଫୁଲ, କିଏ ମନ୍ଦାର ଫୁଲ, କିଏ ଅଶୋକା ଫୁଲ, ଏମିତି ସବୁ ଯାଏ। କିନ୍ତୁ ଫୁଲ ଜାତି ସମସ୍ତଙ୍କର କାମ ଗୋଟେ ପ୍ରକାର, ସୁନ୍ଦର ଦିଶିବା, ନିଜର ବାସ ସହଟେଇବା, ବାସ୍ନା ଦେଖେଇବା। ଯାହାର ବାସ୍ନା ନାହିଁ ସେ ସୁନ୍ଦରତା ଦେଖେଇବ। କିଏ ଦେବତାଙ୍କ ମୁଣ୍ଡରେ ଚଢେ, କିଏ ସଜେଇବା ପାଇଁ, କିଏ ସେ ନିର୍ଦ୍ଦିଷ୍ଟ ଫୁଲ କେବଳ ସଜେଇବା ପାଇଁ ଥାଏ। ହେଲା, ମାନେ ମୋ ବାସ ଗଛରେ ଲଟା ବୁଦାରେ। ମୋର ରହିବା ଜାଗା କୋଉଠି? ମୋର ବାସସ୍ଥାନ କୋଉଠି ନା ଗଛରେ ଆଉ ଲଟା ବୁଦାରେ, ଲତା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡାରେ। ଶାଗରେ, ଶିଉଳିରେ, ଶିଉଳିରେ ବି ଫୁଲ ହୁଏ। ଘାସ ହୁଡାରେ, ଘାସ ଯୋଉ ବୁଦା ବୁଦା ହେଇକି ଘାସ ହେଇଥାଏ, ଘାସରେ। ତାହେଲେ ଲେଖ ପ୍ରଥମେ ବାସ ଅର୍ଥ। ପ୍ରଥମ ଧାଡିରେ ଯୋଉ ଦେଇଛି ବାସ, ବାସ ଅର୍ଥ ହେଲା ବାସସ୍ଥାନ ବା ରହିବା ସ୍ଥାନ। ହେଲା, ପ୍ରଥମେ ଲେଖ ବାସସ୍ଥାନ ବା ରହିବା ସ୍ଥାନ। ଲେଖ ବାସ, ବାସର ଗୋଟିଏ ଅର୍ଥ ହେଲା ବାସସ୍ଥାନ ବା ରହିବା ସ୍ଥାନ। ଏଇଟା ଗୋଟେ ଅର୍ଥ ହେଲା, ଏଇଟା ଗୋଟେ ଅର୍ଥ। ତାପରେ ତାର ଆଉ ଗୋଟେ ଅର୍ଥ ହଉଛି କଣ ନା ବାସ୍ନା। ତାର ଆଉ ଗୋଟେ ଅର୍ଥ ହଉଛି ବାସ୍ନା ବା ସୁଗନ୍ଧ। ହେଲା, ଆଚ୍ଛା। ତାପରେ ଦେଲା, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ମୁଁ ପର୍ବତରେ ମଧ୍ୟ ଥାଏ, ମାନେ ପର୍ବତ ଅଞ୍ଚଳରେ ମଧ୍ୟ ଫୁଟେ। ଜଳସ୍ଥଳରେ, ଜଳସ୍ଥଳରେ ମଧ୍ୟ, ଜଳ ସ୍ଥାନରେ ମଧ୍ୟ ଫୁଟେ। ବନେ ଉପବନେ, ବଣରେ ଆଉ ବଗିଚାରେ। ବନ ମାନେ ଜଙ୍ଗଲ, ଉପବନ ମାନେ ତାର ଯୋଉ ଆଉ ଟିକେ ଛୋଟ ଛୋଟ, ବେଶୀ ପୁରା ବହୁତ ଗହଳିଆ ହେଇନଥିବ କି ପୁରା ମାନେ ଫାଙ୍କା ଯାଇ ହେଲା ଭଳିଆ ବି ହେଇନଥିବ। ବନେ ଉପବନେ ଆଉ କୋଉଠି ନା କୂଳ କନ୍ଦରେ। କୂଳ ମାନେ ନଦୀ କୂଳ, କନ୍ଦର ଅର୍ଥ ଗୁମ୍ଫା। ଗୁମ୍ଫା ବା ଏମିତି ଟିକେ ଅନ୍ଧାରିଆ ଜାଗା, ଏମିତି ସବୁଠି ମୋ ଜାଗା ସବୁଠି ଥାଏ, ମୁଁ ସବୁଠି ଫୁଟେ। ତାହେଲେ ଲେଖ ଅର୍ଥ ଲେଖ, ମୁଁ ଥାଏ ପର୍ବତେ। ପର୍ବତ ଅର୍ଥ ତ ଜାଣିଛ, ପାହାଡ। ପର୍ବତ, ପର୍ବତ ଅର୍ଥ ପାହାଡ। ତାପରେ ଜଳସ୍ଥଳ, ଏଠି ଜଳ ମାନେ ଜଳ ସ୍ଥାନରେ ଥାଏ, ସ୍ଥଳ ଅର୍ଥ ଶୁଖିଲା ଜାଗାରେ ମଧ୍ୟ ଥାଏ। ସ୍ଥଳ ସ୍ଥାନ ବିଜ୍ଞାନରେ ପଢିଥିବ। ଶୁଖିଲା ଜାଗା, ସ୍ଥଳ ମାନେ ଶୁଖିଲା ଜାଗା ବା ସ୍ଥଳ ଭାଗ ଯୋଉ କହନ୍ତି, ଜଳଭାଗ ସ୍ଥଳଭାଗ ଦିଟା ଜାଗାରେ ହଉଛି ମୁଁ ଫୁଟେ, ମାନେ ଫୁଲ ଫୁଟେ। ତାପରେ ବନେ ଉପବନେ କୂଳ କନ୍ଦରେ। ବନ ମାନେ ଜଙ୍ଗଲ, ଉପବନ ମାନେ ଟିକେ ବଡ ବଗିଚା। କୂଳ କନ୍ଦରେ, କୂଳ ମାନେ ନଦୀ କୂଳ। ଏଠି ଦେଖ ଦିଟା ପ୍ରକାର ଜିନିଷ ଗୋଟେ ଆସିବ। ଏଇ ଯୋଉ କୂଳ, କରେ ଦୀର୍ଘ ଉ କୂଳ, ଏଇଟା ହେଲା ନଦୀ କୂଳ। ନଦୀ କୂଳ ବା ପୋଖରୀ କୂଳ ବା ସମୁଦ୍ର କୂଳ, ପାଣି ଜାଗାର କୂଳ। କିନ୍ତୁ କରେ ହର୍ଷଉ ଯଦି ଦେଇଥିବ କୂଳ, ଏଟା ହେଲା ବଂଶ। ହେଲା, ଏହାର ଅର୍ଥ ହେଲା ବଂଶ। ଏଇଟା ବି ଲେଖ। କନ୍ଦର ଅର୍ଥ ଗୁମ୍ଫା। ଏଇ କୂଳ କୂଳ ଦିଟା ଲେଖ। ତାପରେ ହେଲା କନ୍ଦର ଅର୍ଥ ଗୁମ୍ଫା। କନ୍ଦର ଅର୍ଥ ହେଲା ଗୁମ୍ଫା। ହେଲା, ବା ଅନ୍ଧାରୁଆ ଜାଗା। ଗୁମ୍ଫାଟା ସବୁଠୁ ବେଶୀ ଠିକ ହବ। କନ୍ଦର ଅର୍ଥ ଗୁମ୍ଫା। ତାହେଲେ ଫୁଲର କୋଉଠି କୋଉଠି ବାସସ୍ଥାନ ହେଲା ନା ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡାରେ, ପର୍ବତରେ, ଜଳ ଭାଗ ସ୍ଥଳ ଭାଗରେ, କୁଞ୍ଜରେ। ତାପରେ ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୁଁ ଥାଏ କୁଞ୍ଜରେ, କୁଞ୍ଜ ଅର୍ଥ ବଗିଚା। କିନ୍ତୁ ଯୋଉ ଲତାରେ ଯୋଉ ଫୁଲ ଗୁଡ଼ିକ ହୁଏ, ଯୋଉ ଫୁଲ ଗୁଡ଼ିକ ଲତା ଭଳି ହେଇଥାଏ, ସେଇ ଲତା ଗୁଡ଼ିକୁ ଯେତେବେଳେ ଆମେ ଢିରା ଦେଇକି ସାଇଜ କରିକି ସଜେଇ ଦଉ, ସେଇ ଭଳିଆ ସିଏ ହେଇକି ଥାଏ। ଦେଖ, ମୁଁ ଦେଖଉଛି। ଯେମିତି ଏମିତି ଏମିତି ଲତାରେ ଏଇଠି ସବୁ ଏମିତି ସବୁ ଫୁଲ ହେଇଥାଏ। ହେଲା, ଏମିତି ଲତା ହେଇଥିବ, ଏମିତି ଫୁଲ ସବୁ ହେଇଥିବ। ଏଇ ଲତା ଗୁଡାକୁ ଆମେ କଣ କରେ ନା ସଜେଇ ଦିଏ। ଏମିତି ଏମିତି ତାକୁ ଲତା ଗୁଡାକୁ ଢିରା ବାଡି ଦେଇକି ଏମିତି ଭାରା କରିଦେଇକି ଦେଖ, ଏମିତି ମନେକର ଭାରା ହେଇଗଲା, ଏଠି ଗୋଟେ ଏଠି ଗୋଟେ, ଏମିତି ବାଡି ଦିଆ ହେଇକି ଭାରା କରାହେଇଗଲା। ତାପରେ ଲତା ଗୁଡାକ ଏମିତି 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 ମାଡି ଆସିଥିବ। ତାପରେ ଏମିତି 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 ଆସିଥିବ, ଏମିତି ମାଡି ଆସିଥିବ, ପୁଣି ଏମିତି ମାଡି ଆସିଥିବ। ହେଲା, ଏଇ ଗୋଟେ ସାଇଜରେ ରହିଥିବ। ସେ ଯେତେବେଳେ ବେଶୀ ବଡ ହେଇଯାଇଥିବ, ସାଇଡରୁ ସାଇଡରୁ ଏମିତି କଟା ହେଇଯାଉଥିବ, ଏମିତି ସାଇଜ ହେଇକି ରହିବ। ଏଇଠି ସବୁ ଏମିତି ସବୁ ଫୁଲ ହେଇଥାଏ। ଏମିତି ଲତା ସାରା ଏମିତି ଫୁଲ ହେଇଥାଏ। ହେଲେ ଏଇଟା ଗୋଟେ ଘର ଟାଇପ ର ହେଇଯାଇଥିବ। କୋଉଠି ଦେଖିଥିବ ଏମିତି ତ୍ରିଭୁଜ ପରିକା ହେଇଥିବ। ଦେଖିଥିବ ଗୋଟେ ଚିତ୍ରରେ ଏମିତି ତ୍ରିଭୁଜ ଭଳିଆ କୁଡିଆ ଭଳିଆ ହେଇଥିବ, ତାପରେ ଏମିତି ଲଟା ମାଡିଥିବ, ଫୁଲ ହେଇଥିବ। କୋଉଠି ଏମିତି ଏମିତି ହେଇଥିବ। ସେଠି ଏମିତି ଲଟା ମାଡିଥିବ, ଏମିତି ଲଟା ମାଡିଥିବ, ଏଠି ଫୁଲ ହେଇଥିବ, ୟା ଭିତରେ ଯିବା ପାଇଁ ରାସ୍ତା ଥିବ, ତାକୁ କୁହାଯାଏ କୁଞ୍ଜ। ତାହେଲେ କୁଞ୍ଜ ଶବ୍ଦର ଅର୍ଥ ଲେଖ। ଲତାରେ ତିଆରି ହୋଇଥିବା କୁଡିଆ ଭଳି ଘର। ହେଲା, ଫୁଲ ଲତା, ଲତା ମାନେ ଯୋଉ ଲତାରେ ଫୁଲ ହେଇଥିବ। ଫୁଲ ଲତାରେ ହୋଇଥିବା ବଗିଚା ବା କୁଡ଼ିଆ। ଘର ତ ବଡ ଘର ତ ହେଇପାରିବନି, କୁଡିଆ କିମ୍ବା ଏମିତି ସୁନ୍ଦର ଦେଖାଯିବା ପାଇଁ ସବୁ କରାଯାଇଥାଏ, ସେଟା ହେଲା କୁଞ୍ଜ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ଫୁଟି ମୁଁ ବାସେ। ହେଲା, ସଞ୍ଜ ସକାଳରେ ଫୁଟି ମୁଁ ବାସେ। ମୁଁ ସନ୍ଧ୍ୟା ବେଳେ ଫୁଟେ, ସକାଳ ବେଳେ ବି ଫୁଟେ। ଫୁଟିକି କଣ କରେ ନା ମୋର ବାସ୍ନାକୁ ଚାରିଆଡେ ଚହଟାଏ, ମୁଁ ବାସ୍ନା ଖେଳାଏ। ହେଲା, ତାପରେ ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୁଁ ଦେଖିବାକୁ ବହୁତ ସୁନ୍ଦର। ଫୁଲକୁ ତ ସମସ୍ତେ ସୁନ୍ଦର ହିଁ କୁହନ୍ତି। ମୋ ରୂପ ସୁନ୍ଦର, ମୁଁ ଦେଖିବାକୁ ବହୁତ ସୁନ୍ଦର, କେତେ ନିର୍ମଳ, ସବୁବେଳେ ସଫା ପରିଷ୍କାର। ପତର ଉପରେ ଦିଶେ ସୁଢଳ। ପତ୍ର ଉପରେ ଯେତେବେଳେ ଫୁଲଟିଏ ଫୁଟେ, ପତ୍ର ପାଖରେ ଭାରି ସୁନ୍ଦର ଦେଖାଯାଏ। ସୁଢଳ ମାନେ ସୁନ୍ଦର ଦେଖାଯିବା। ମାନେ ସଠିକ ଆକାରର ଦେଖାଯିବା। ସୁଢଳ ଅର୍ଥ ସୁନ୍ଦର ଦେଖାଯିବା। ହେଲା, ତାହେଲେ ପ୍ରଥମ ଏତକ ଲେଖିଲ, ଯେତିକି ଶବ୍ଦ ଦିଆହେଲା, ତାହେଲେ ଲେଖ। ତାପରେ ଗୋଟେ ଜିନିଷ ମୁଁ କହୁଛି, ଲେଖ। ଲେଖ, ପ୍ରଥମ ଚାରୋଟି ପଦରେ, ପ୍ରଥମ, ଏଥିରେ ଟିକେ ପିଲାମାନେ ଅକ୍ଷର ଭଲ ହୁଏନି, ତେଣୁ ତମେ ଶୁଣିକି ବେଶୀ ଲେଖ। ଯଦି କୋଉଠି ଛାଡିଯିବ ତାହେଲେ ଦେଖିବ। ପ୍ରଥମ ପୂର୍ବରୁ ଟିକେ ଭୁଲ ତ ନୁହେଁ, ପ୍ରଥମ ପୂର୍ବରୁ ଲେଖିଦିଅ ଫୁଲ କବିତାଟିରେ। ଏହି ଫୁଲ କବିତାଟିରେ, ହେଲା, ଏଇ ଯୋଉ ଫୁଲ ଲେଖିବ ତାକୁ ଏମିତି ଏମିତି ଇନଭର୍ଟେଡ କମା ଭିତରେ ରଖିବ। ଯାହାର ଗୋଟେ ନାଁ ମେନସନ କରାଯାଏ, ବିଷୟର ନାଁ, ଜଣଙ୍କର, ଜଣେ ପ୍ରସିଦ୍ଧ ଲୋକଙ୍କ ନାଁ, ତାଙ୍କର ଏମିତି ଚିହ୍ନ ଦିଆଯାଏ, ଇନଭର୍ଟେଡ କମା ଏମିତି ଦିଆଯାଏ, ଉଦ୍ଧୃତ ଚିହ୍ନ। ହେଲା, ଏହି ଫୁଲ କବିତାଟିରେ ପ୍ରଥମ ଚାରୋଟି ପଦରେ କବିଙ୍କ ନାଁ ଏଠି ଲେଖିବ, ପଣ୍ଡିତ ଯାହା ଅଛି ମୃତ୍ୟୁଞ୍ଜୟ ରଥ, ମୃତ୍ୟୁଞ୍ଜୟ ରଥ ଲେଖିବ, ତାକୁ ବି ଏମିତି ଇନଭର୍ଟେଡ କମା ଭିତରେ ରଖିବ। ହେଲା, ପଣ୍ଡିତ ମୃତ୍ୟୁଞ୍ଜୟ ରଥ।
ଫୁଲର ବାସସ୍ଥାନ ଏବଂ ରୂପ ଗୁଣର ବର୍ଣ୍ଣନା କରିଛନ୍ତି। ହେଲା, ଆଉ ଥରେ ଦେଖ, ଏହି ଫୁଲ କବିତାଟିରେ ପ୍ରଥମ ଚାରୋଟି ପଦରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ବାସସ୍ଥାନ ଏବଂ ରୂପ ଗୁଣର ବର୍ଣ୍ଣନା କରିଛନ୍ତି। ସରିଲା। ତାପରେ ଆଉ ଗୋଟେ ପାରାଗ୍ରାଫ କରିବ। ଫୁଲ, ଫୁଲ ଲେଖି ଗୋଟେ କମା ଦବ, ହେଲା। ବୃକ୍ଷ, ଲତା, ଶାଗ, ଶିଉଳି, ଘାସ ଇତ୍ୟାଦିରେ ବାସ କରେ। ଏମିତି ଲେଖିଲେ ହବ, ନହେଲେ ବି ଏମିତି ଲେଖିପାରିବ ଯେ ବୃକ୍ଷ, ଲତା, ଶାଗ, ଶିଉଳି, ଘାସ ଇତ୍ୟାଦି ଫୁଲର ବାସସ୍ଥାନ ଅଟେ। ହେଲା, ଏମିତି ବି ଲେଖିପାରିବ। ହେଲା, ନହେଲେ ଏମିତି ବି ଲେଖିପାରିବ। ହେଲା, ବୃକ୍ଷ, ଲତା, ଶାଗ, ଶିଉଳି ସବୁଠାରେ ଫୁଲ ଫୁଟିଥାଏ, ଆମକୁ ସୁନ୍ଦର ଦେଖାଯାଏ, ତେଣୁ ଏଗୁଡ଼ିକୁ ଫୁଲର ବାସସ୍ଥାନ ବୋଲି କୁହାଯାଏ। ହେଲା, ଏମିତି ବି ଲେଖିପାରିବ। ବହୁତ ପ୍ରକାରର ଲେଖା ଅଛି। ଏଇଟା ଗୋଟେ ପ୍ରକାର ମୁଁ ବତେଇଲି। ତାପରେ ଲେଖିବ ଆହୁରି, ଆଉ ତାପରେ ଲେଖ ଆହୁରି ମଧ୍ୟ ଫୁଲ, କମା ଦବ, ପର୍ବତ, ଜଳଭାଗ, ସ୍ଥଳଭାଗ, ନଦୀ କୂଳ, ଗୁମ୍ଫା, ହେଲା, ଗୁମ୍ଫା କମା ଦବ, ଗୁମ୍ଫା ଗୁଡ଼ିକରେ ମଧ୍ୟ ବାସ କରେ। ହେଲା। ଆଚ୍ଛା, ତାପରେ ଲେଖିବ ଆଉ ଗୋଟେ ପାରାଗ୍ରାଫ କରିବ। ମନ୍ଦିର ପାଖରେ, ମନ୍ଦିର ପାଖରେ ବଗିଚାରେ ଫୁଲର କୁଡ଼ିଆ, ଫୁଲର କୁଡ଼ିଆ ସକାଶେ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ହେଲା, ତାପରେ ଲେଖିବ ଫୁଲ ଦେଖିବାକୁ ସବୁବେଳେ ନିର୍ମଳ ସୁନ୍ଦର। ହେଲା, ଏତକ ହେଲା ଏଇ ପାରାଗ୍ରାଫର ଅର୍ଥ। ୟାକୁ ପଢିବ, ମନେ ରଖିବ। ଯାହା ଅର୍ଥ ମୁଁ ଡାକିଲି, ଅର୍ଥ ତ ବେଶୀ ସେମିତି ଭିଡ଼ ନାହିଁ। ଯାହା ଅର୍ଥ କହିଲି ତାକୁ ମଧ୍ୟ ମନେ ରଖିବ। ଆକୁ ନିଜେ ମଧ୍ୟ ନିଜ ଭାଷାରେ ଲେଖିବାକୁ ଚେଷ୍ଟା କରିବ। ଯଦି ସରଳାର୍ଥ ପଡ଼େ ଏମିତି ଲେଖିବ। ହେଲା, ଏଇଭଳିଆ ଲେଖିବ। ଏଇଟା ପ୍ରଥମ ଚାରିଟାର ଗଲା। ବାକି ଆଉ ଚାରିଟା ମୁଁ କାଲି ଭିଡ଼ିଓ ଦେବି। ଆଉ ତିନିଟା ଆଉ ବି କାଲି ଯଦି ହବ, ନହେଲେ ପରଦିନ ଦେବି। ହେଲା। ଆଚ୍ଛା, ଏଇତକ ପାଠ ଭଲ କି କରିବ। ଆଉ ଯୋଉଟା ଏଇ ଫୁଲର ଯୋଉଟା ବୁଝି ନ ପାରିଲ, ମତେ ପଚାରିବ ମେସେଜ କରିକି। ହେଲା। ଆଚ୍ଛା।